ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତାପରେ ନଜର ପକାଇବା। ରାଜ୍ୟରେ ଆରମ୍ଭ ହେଲାଣି ଟାଣ ଖରା, ବଢୁଛି ଦିନ ସହିତ ରାତିର ତାପମାତ୍ରା। ମାଘ ମାସରେ ଶୀତ ଗାୟବ, ବଢିଲା ଦିନର ତାପମାତ୍ରା। ରାଜ୍ୟରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତିର ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ 7 ଦିନ ଯାଏଁ ପାଗ ମୁଖିଲା ମଧ୍ୟ ଶୁଖିଲା ରହିବ। ତେବେ ଶେଷ କରିକି ଏବେ କୁହାଯାଉଛି ଘନ କୁହୁଡ଼ି ମଧ୍ୟ ଦେଖାଯିବ। 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେଉଁଝର। ଯୁକ୍ତ 3ର ପ୍ରଶ୍ନପତ୍ର ଲିକ୍, 12 ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ତେବେ ଯୁକ୍ତ 3ର ପ୍ରଶ୍ନପତ୍ର ଆଜି ଲିକ୍ ହୋଇଛି, ଯାହାଫଳରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। 10 ଜଣ ଛାତ୍ର, ଜଣେ କମ୍ପ୍ୟୁଟର ଦୋକାନୀ ଆଉ କିରାଣୀକୁ ବାନ୍ଧିଛି ପୋଲିସ। ତେବେ ଗତ 29 ତାରିଖରେ ବରଗଡ଼ ଜିଲ୍ଲା ବରପାଲି ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ସେମିଷ୍ଟାର ପରୀକ୍ଷା ଚାଲିଥିବା ବେଳେ ହଠାତ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଥିଲା। ସ୍କ୍ୱାଡ ଟିମ୍ ଯାଞ୍ଚ କରୁଥିବା ସମୟରେ କିଛି ଛାତ୍ରଙ୍କ ପାଖରୁ ସମାନ ପ୍ରଶ୍ନପତ୍ର ଓ ଉତ୍ତରପତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶ୍ରୀ ଜୟନ୍ତୀ ଦାସଙ୍କୁ ଖବର ଦିଆଯିବା ପରେ ହଲକୁ ତଦାରଖ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ତୁରନ୍ତ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଖୋଲିଲା ରାଜ୍ୟର ପ୍ରଥମ ସ୍ୱୟଂଚାଳିତ କେନ୍ଦ୍ର, ଖୁବ୍ ଶୀଘ୍ର 21ଟି ସ୍ଥାନରେ ଯୋଗାଇ ଦିଆଯିବ ଏଟିଏସ୍ ସୁବିଧା। ତେବେ ପ୍ରଥମ ଥର ପାଇଁ ରାଜ୍ୟ ସରକାର କଟକରେ ସ୍ୱୟଂଚାଳିତ ପରୀକ୍ଷଣ ଷ୍ଟେସନ ଆରମ୍ଭ କରିଛନ୍ତି। ଏଠାରେ ବିନା କାହା ସାହାଯ୍ୟରେ ଗାଡ଼ିର ଫିଟନେସକୁ ଯାଞ୍ଚ କରାଯିବା ଉନ୍ନତ ବ୍ୟବହାର ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଇଛି। ଏହି ନୂତନ କୌଶଳରେ କେନ୍ଦ୍ରୀୟ ମୋଟର ଯାନ ନିୟମ ଲାଗୁ କରାଯାଇଛି, ଯାହାଫଳରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ହାଲୁକା, ମଧ୍ୟମ ଧରଣ, ଭାରୀ ଯାନ ମଧ୍ୟ ବାଣିଜ୍ୟିକ ଏବଂ ବେସରକାରୀ ମାଲିକାନା ସହିତ ଠିକ୍ ମୂଲ୍ୟ ନିଶ୍ଚିତ ଏବଂ ତା ସହିତ ଫିଟନେସ୍ ଅଛି କି ନାହିଁ ସବୁ ମଧ୍ୟ ଚେକିଂ ହେବ। 21ଟି ଜିଲ୍ଲାରେ ଏଟିଏସ୍ ଖୋଲିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ସଡ଼କ ସୁରକ୍ଷା କ୍ଷେତ୍ରରେ ଯାନବାହନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରାସ୍ତାରେ ଯାନବାହନ ଯିବା ଆସିବା ପାଇଁ କେଉଁ ଯାନ ଫିଟ୍ ଅଛି ତାହା ମଧ୍ୟ ଯାଞ୍ଚ କରାଯିବ। ଯେଉଁ ଯାନ ଫିଟ୍ ନଥିବ ସେଇ ଯାନକୁ ଆଉ ବ୍ୟବହାର କରାଯିବ ନାହିଁ ବୋଲି ସରକାର ପକ୍ଷରୁ ମଧ୍ୟ କୁହାଯିବ। ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଆଜି ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଭାରତ ଇଂଲଣ୍ଡ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 9 ତାରିଖର ଅନୁଷ୍ଠାନିକ ହେବା ପାଇଁ ଯାଉଛି। ଏଥିରେ ମଧ୍ୟ ଟିକେଟ ମଧ୍ୟ ଫେବୃଆରୀ 2ରୁ ବିକ୍ରି ମଧ୍ୟ ଆରମ୍ଭ ହେଇଯାଉଛି। 5, 6ରେ 2 ଦିନ ଧରି କାଉଣ୍ଟରରେ ମଧ୍ୟ ବିକ୍ରି ହେବ ଟିକେଟ ବୋଲି କୁହାଯାଉଛି। ବାରବାଟୀ ଷ୍ଟାଡିୟମ ମୁଖ୍ୟ ରାସ୍ତା କଡ଼ରେ ଟିକେଟ କାଉଣ୍ଟର ଏବଂ ଟିକେଟ କଣ୍ଟେନର ଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ରାସ୍ତା କଡ଼ରେ ନ ରଖି ଭିତରକୁ ନିଆଯାଇଛି କାଉଣ୍ଟର ଗୁଡ଼ିକ। ତେବେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଏବେ ବାରବାଟୀ ଷ୍ଟାଡିୟମ ଯାଇକି ତଦାରଖ କରିଛନ୍ତି ଏବଂ ବୁଲିକି ମଧ୍ୟ ଦେଖିଛନ୍ତି। ତେବେ କୁହାଯାଉଛି ଏଥର ଟିକେଟ ମୂଲ୍ୟ 4000ରୁ 8000, 10,000 ଟଙ୍କା ମଧ୍ୟ ରହିଛି। ସମସ୍ତଙ୍କୁ ଆବାସ ଯୋଜନାରେ ମିଳିବ ଘର। ଶୁକ୍ରବାର ଦିନ ପାର୍ଲାମେଣ୍ଟରେ ବଜେଟ ଅଧିବେଶନ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ପ୍ରଥମେ ସମ୍ବିଧାନ ନିର୍ମାତାକୁ ପ୍ରଣାମ ଜଣାଇ ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି। ରାଷ୍ଟ୍ରପତି ମହାକୁମ୍ଭ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଆଶୁ ଆରୋଗ୍ୟ ଚିକିତ୍ସା ପାଇଁ ମଧ୍ୟ କହିଛନ୍ତି। ତେବେ ଏପଟେ କୁହାଯାଇଛି ଯେ 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯିବ। ସମସ୍ତଙ୍କୁ ଆବାସ ପାଇଁ କି ପଦକ୍ଷେପ ନିଆଯାଇଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି ମଧ୍ୟ କହିଛନ୍ତି। ଶିକ୍ଷା, ରୋଜଗାର ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ମଧ୍ୟ ଦିଆଯିବ। କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ଋଣ ମଧ୍ୟ ପରିଧି ବଢାଯିବ। ଶିକ୍ଷା, ରୋଜଗାର ପାଇଁ ଗୁରୁତ୍ୱ ମଧ୍ୟ ଦିଆଯିବ। 25 କୋଟି ଲୋକଙ୍କୁ ଗରିବ ସୀମାରୁ ଉପରକୁ ଉଠାଯାଇଛି। ଭାରତର ବିଶ୍ୱର ତୃତୀୟ ବଡ଼ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ହେଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ମଧ୍ୟ ଲାଗୁ ହେବ, ଯାହାଫଳରେ ଦରମା ମଧ୍ୟ 3 ଡବଲ ହେବ। ଦାଦନରୁ ମୁକ୍ତି ହେବ ମଧ୍ୟ ଓଡ଼ିଶା। ତା ସହିତ କିଛି ରାଜ୍ୟ ମଧ୍ୟ ଦାଦନରୁ ମୁକ୍ତି ହେବ। ଏପଟେ ମଧ୍ୟ ଓଡ଼ିଶାରେ ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠିତ ହେବ। 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ମିଳିବ ମଧ୍ୟ କୁହାଯାଉଛି। ହାତ ଖୋଲିଦେବେ ସରକାର, ଏଥର ଆୟକର ହେବ ଛାଡ଼। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଯାହା ସାରା ଦେଶ ଅପେକ୍ଷା କରିଛି। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଅଷ୍ଟମ କେନ୍ଦ୍ରୀୟ ବଜେଟ ଉପସ୍ଥାପନ କରିବେ। ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଯେପରିକି ବଜେଟରେ କେଉଁ କ୍ଷେତ୍ରରେ ଧ୍ୟାନ ଦିଆଯିବ, ସରକାର ସାଧାରଣ ଲୋକଙ୍କ ପାଇଁ ଟିକସ ଛାଡ଼ ଘୋଷଣା କରିବେ କି ନାହିଁ, କରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥାକୁ ସହଜରେ ସହଜ କରାଯିବ କି ନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତାକାଲି ମିଳିବ। ତେବେ କୁହାଯାଉଛି ଅଷ୍ଟମ ବେତନ ଲାଗୁ ହେବା ସହିତ ଏଥର ମଧ୍ୟବିତ୍ତ ପରିବାର ପାଇଁ ଟିକସ ଛଡ଼ାଯିବ ବୋଲି କୁହାଯାଉଛି।
ସେପଟେ ବ୍ୟକ୍ତିଗତ ଟିକସ ପରିବର୍ତ୍ତନ କେବଳ ବ୍ୟକ୍ତିଗତ ବିଶେଷ ପାଇଁ କରାଯାଇଥିଲା। ଯେଉଁମାନେ ନୂତନ ଟିକସ ଦେବା ପାଇଁ ବ୍ୟବସ୍ଥା ବାଛିଥିଲେ, 2023-24 ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ 72% କରଦାତା ନୂତନ ଟିକସ ବ୍ୟବସ୍ଥାକୁ ମଧ୍ୟ ବାଛିଥିଲେ। ନୂତନ ଟିକସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ତେବେ ଆଗାମୀକାଲି ବଜେଟ ଅଧିବେଶନ, ସେତେବେଳେ ଜଣାପଡ଼ିବ ଗରିବ କଲ୍ୟାଣ ପାଇଁ କ'ଣ ହେଉଛି ଏବଂ ତା ସହିତ ଅଷ୍ଟମ ବେତନ କମିଶନ ଲାଗୁ ହେବା ସହିତ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବଜେଟ ଉପସ୍ଥାପନ ମଧ୍ୟ ଆଲୋଚନା କରାଯିବ। ୟୁପିଆଇ ଆଇଡିରେ ବିଶେଷ ଅକ୍ଷର ଥିଲେ ସାବଧାନ, ପହିଲାରୁ ହୋଇପାରିବନି ନେଣଦେଣ। ତେବେ ୟୁପିଆଇ ଆଇଡିରେ ବିଶେଷ ଅକ୍ଷର ଥିଲେ ବ୍ୟବହାରକାରୀମାନେ ଫେବୃଆରୀ 1ରୁ ଆର୍ଥିକ କାରବାର କରିପାରିବେ ନାହିଁ। ଏନେଇ ଭାରତୀୟ ଜାତୀୟ ଦେୟ ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଡିରେ କେବଳ ଅକ୍ଷର ସଂଖ୍ୟା ଥିବା ଆବଶ୍ୟକ। ଧୀରେ ଧୀରେ ନଗଦ ଅର୍ଥ କାରବାର ପରିବର୍ତ୍ତେ ଡିଜିଟାଲ ଅର୍ଥ କାରବାର ବଢ଼ିବାରେ ଲାଗିଛି। ଏଥିସହିତ ସାଇବର ଠକେଇ ମଧ୍ୟ ଚିନ୍ତା କାରଣ ହୋଇଛି। ତେଣୁ ଲୋକପ୍ରିୟ ଡିଜିଟାଲ ଦେୟ ପ୍ଲାଟଫର୍ମର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଉଦାହରଣ ସ୍ୱରୂପ UPI @1234567890#ABC, ଏହା ଏକ ଅବୈଧ ଆଇଡି, ଯାହାଫଳରେ ଆପଣଙ୍କୁ ଏହି ଆଇଡିରେ ମଧ୍ୟ ଆଉ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ମଧ୍ୟ ସରକାର କହିଛନ୍ତି। ତେବେ କୁହାଯାଉଛି, ଅନ୍ୟ ପକ୍ଷରେ ଧରିନିଅନ୍ତୁ ୟୁପିଆଇ ଆଇଡି 120 ଏବଂ ABC, ଆପଣ କୌଣସି ସ୍ପେସିଫିକ ନମ୍ବର ରଖିପାରିବେନି। ଆଟ୍ the rate, କମା ବା ହାସଟ୍ୟାଗ ଏମିତି କୌଣସି କିଛି ରଖିପାରିବେ ନାହିଁ ବୋଲି କୁହାଯାଉଛି, ଯାହାଫଳରେ ଆପଣଙ୍କର ୟୁପିଆଇ ଆଇଡି ଆଉ କାମ କରିବ ନାହିଁ। ବନ୍ଦ ରହିବ ରତ୍ନ ଭଣ୍ଡାର ମରାମତି କାମ। ଆସନ୍ତା 2, 3, 5, 6 ତାରିଖରେ ମରାମତି କାର୍ଯ୍ୟ ସ୍ଥଗିତ ରହିବା ପାଇଁ ସୂଚନା ଜାରି କରାଯାଇଛି। ଏନେଇକି ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀପଞ୍ଚମୀ, ବନକଲାଗି ଏବଂ ଅନେକ ବିଷୟକ ନୀତି ଯୋଗୁଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରହିଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସ ମାନଙ୍କରେ ମଧ୍ୟ ମରାମତି କାର୍ଯ୍ୟ ଚାଲୁ ହେବ ବୋଲି କୁହାଯାଉଛି। ଚୋରି କରି ନେଇଗଲେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ତାଲା ଭାଙ୍ଗି ନେଇଗଲେ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ। ତେବେ ନାୟକିଣୀଡିହି ଥାନା ଚାରବାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଥର ଚୋରି ହୋଇଛି। 15 କୁଇଣ୍ଟାଲ ଚାଉଳ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ମିଳିଛି। ଏପର୍ଯ୍ୟନ୍ତ ଖୋଳତାଡ଼ କରୁଛି ପୋଲିସ। ୟା ଉପରେ କାହାର ଶିକ୍ଷକ ବା ପ୍ରଧାନ ଶିକ୍ଷକ କାହାର ହାତ ଅଛି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି, ଏଣିକି ସବୁ ଗାଁ ଲୋକଙ୍କୁ ମିଳିବ ଘର। ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜିଲ୍ଲାପାଳ, ବିଡିଓଙ୍କ ପାଖକୁ ପଠାଯାଇଛି। କୁହାଯାଉଛି ଯେ ଫେବୃଆରୀ 15 ସୁଦ୍ଧା ପ୍ରତ୍ୟେକ ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତି କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ମଧ୍ୟ ରହିବ। ସ୍ୱଳ୍ପ ଦେୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ମଧ୍ୟ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ଟଙ୍କା ମଧ୍ୟ ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ଏବଂ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଖର୍ଚ୍ଚ ମଧ୍ୟ ହେବ। ତେବେ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜନୀତି ସରଗରମ ହୋଇ ରହିଛି। ସରକାର ପରିବର୍ତ୍ତନ ପରେ ପୂର୍ବ ସରକାର ଯୋଜନା ନାଁ ପରିବର୍ତ୍ତନ କରି ଏହା ନିର୍ଦ୍ଦେଶାବଳୀ ଜାରି କରିଥିବା ଅଭିଯୋଗ ମଧ୍ୟ ଆସିଛି। ତା ସହିତ ମଧ୍ୟ ଗାଁ ଲୋକ ଏଥର ବହୁତ ଖୁସି ଅଛନ୍ତି, ଯାହାଫଳରେ ଗାଁ ଗାଁ ବୋଲି ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି। 1080 ଚାଷୀଙ୍କୁ ଟୋକନ ଅବଧି ବଢିଲା, ଗୁଜବକୁ ବିଶ୍ୱାସ କରନ୍ତୁନି କହିଲେ ଜିଲ୍ଲାପାଳ। ତେବେ ଚାଷୀଙ୍କ ଟୋକନ କ୍ଷତି ଦେବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଟୋକେନ ଅବଧି ବୃଦ୍ଧି କରିବା ନେଇ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 1080 ଜଣ ଚାଷୀ ଟୋକେନ ଅବଧି 15 ସକାଶେ ବୃଦ୍ଧି କରିଛି। ସେହିପରି ଆଗାମୀ ଦିନରେ ଟୋକେନ ସମୟରେ ମଧ୍ୟ ବୃଦ୍ଧି କରାଯିବ। କୌଣସି ଚାଷୀଙ୍କ ଟୋକେନ କ୍ଷତି ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ସେମାନଙ୍କର ଟୋକେନ ସମୟସୀମା ବୃଦ୍ଧି କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି। କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍, ମହାରାଷ୍ଟ୍ରରେ ଦୁଇ ମୃତ। ତେବେ କୁହାଯାଉଛି ଜିବିଏସ୍ ଅର୍ଥାତ୍ ଗୁଇଲେନ୍ ବା ସିଣ୍ଡ୍ରୋମ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଜିବିଏସ୍ ଭାଇରସ ଏବେ କରୋନା ପରି ଏକ ମହାମାରୀ ପାଲଟି ଯାଇଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ଶୁକ୍ରବାର ଦିନ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ତେବେ ଜଣଙ୍କର 36 ବର୍ଷ ଥିବାବେଳେ ଆଉ ଜଣଙ୍କର ମଧ୍ୟ 50ରୁ ଅଧିକ ଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ପୁନେରେ ଏବେ 130 ଜଣ ଜିବିଏସ୍ ଭାଇରସ ରୋଗୀ ମଧ୍ୟ ଅଛନ୍ତି। ଏନେକି ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ ଫିଲ୍ମ ଏବଂ ୱେବ୍ ସିରିଜ। ବିଏସ୍ଏନ୍ଏଲ୍ ୟୁଜର ପାଇଁ ବମ୍ପର ଅଫର। ବିଏସ୍ଏନ୍ଏଲ୍ ତାର ୟୁଜର ପାଇଁ ଆଣିଛି ନୂଆ ସର୍ଭିସ। ସାରା ଦେଶରେ ଇଣ୍ଟିଗ୍ରେଟେଡ୍ ଫ୍ରି ଟେଲିଭିଜନ ସେବା ଆରମ୍ଭ କରିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏହି ସର୍ଭିସ ମାଧ୍ୟମରେ ୟୁଜର୍ସ ମାନେ ଏଚଡି ଚ୍ୟାନେଲ ଦେଖିବାର ସୁଯୋଗ ପାଇପାରିବେ, ଯାହାଦ୍ୱାରା କ୍ରିକେଟ ଠାରୁ ଆରମ୍ଭ କରି କାର୍ଟୁନ, ଇଣ୍ଟରନେଟ୍ ପର୍ଯ୍ୟନ୍ତ ଟିଭି ଚ୍ୟାନେଲ ମଧ୍ୟ ଦେଖିପାରିବେ। ଖାଲି ସେତିକି ନୁହେଁ, ବିଏସ୍ଏନ୍ଏଲ୍ ୟୁଜର ପାଇଁ 18 ପ୍ରିମିୟମ ଏବଂ ଓଟିଟି ପ୍ଲାଟଫର୍ମ ସୁବିଧା ମଧ୍ୟ ମିଳିବ ବୋଲି କୁହାଯାଉଛି। ସେଭଳି 18ଟି ଓଟିଟି ପ୍ଲାଟଫର୍ମ ଦେଖିପାରିବେ ଟ୍ରେଣ୍ଡିଂ ୱେବ୍ ସିରିଜ। ଏଠାରେ ୟୁଜର ମାନଙ୍କର ପ୍ରଶ୍ନ ଆସୁଥିବ, ବିଏସ୍ଏନ୍ଏଲ୍ ନେଟୱାର୍କ ଏଭଳି ସମ୍ଭବ? ତେବେ କୁହାଯାଉଛି ଯେ ବିଏସ୍ଏନ୍ଏଲ୍ ଏବେ ଓଟିଟି ପ୍ରାଇଭେଟ ପ୍ରାଇଭେଟ ପ୍ଲେକୁ ସହିତ ମିଳିତ ଭାବରେ ଏକ ସର୍ଭିସ ଶୁଭାରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର ଗୋଟିଏ ସବସ୍କ୍ରିପସନରେ ଏଥର ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ ବୋଲି କୁହାଯାଉଛି, ଯାହାଫଳରେ 40 ଲକ୍ଷ ୟୁଜର ମଧ୍ୟ ଏଥିରେ ଫାଇଦା ମଧ୍ୟ ପାଇପାରିବେ। ଏଥର ସ୍କୁଲ ମାନଙ୍କରେ ନିମ୍ନମାନର ଖାଦ୍ୟ ଦିଆଗଲେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। 29 ତାରିଖରେ କିଛି ଛାତ୍ରୀ 10 କିଲୋମିଟର ଚାଲି ଚାଲି ନିମ୍ନମାନର ଖାଦ୍ୟ ଏବଂ ଖାଦ୍ୟର ପୋକ ବାହାରୁଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ସରକାର ତରଫରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। କୌଣସି ସ୍କୁଲରେ ଏଭଳି ଖାଦ୍ୟ ଦିଆଯିବନି ଯୋଉଟା ନିମ୍ନମାନର ହୋଇଥିବ। ଯଦି ଯେକୌଣସି ଦଉଛନ୍ତି, ତାଙ୍କର ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସରକାର କହିଛନ୍ତି। ଦ୍ୱନ୍ଦ୍ୱ 2ରେ ମନ୍ଦିରରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତି ଲାଭ କରିଥିବା ପାଞ୍ଜିରେ ଭୁଲ ତଥ୍ୟ ଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ପଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, କାଳୀ ପୂଜା, ଦୀପାବଳି, ଧନୁ ସଂକ୍ରାନ୍ତି ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଗକୁ ହେବା ସରସ୍ୱତୀ ପୂଜା ପାଳନକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଥିଲା। ଏନେଇ ଭିନ୍ନ ଭିନ୍ନ ମତ ଦେଇଥିଲେ। କେତେକ କ୍ୟାଲେଣ୍ଡର ଫେବୃଆରୀ 2 ସରସ୍ୱତୀ ପୂଜା ଉଲ୍ଲେଖ ଥିବାବେଳେ ଆଉ କେତେକ ପାଞ୍ଜି କ୍ୟାଲେଣ୍ଡର 3 ତାରିଖ ଦର୍ଶାଇଥିଲା। ଫଳରେ ଏହାକୁ ଜନସାଧାରଣ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଓଡ଼ିଶାରୁ ପ୍ରକାଶ ପାଉଥିବା ଏକାଧିକ ପାଞ୍ଜି ଗଣନାରେ ତାଳମେଳ ରହୁନାହିଁ। ଏହାଦ୍ୱାରା ପର୍ବପର୍ବାଣୀ, ଯାନିଯାତ୍ରାକୁ ନେଇ ଲୋକ ଦ୍ୱନ୍ଦ୍ୱରେ ମଧ୍ୟ ପଡୁଛନ୍ତି। କୁହାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, 2 ତାରିଖରେ ସରସ୍ୱତୀ ପୂଜାକୁ ନେଇକି ମଧ୍ୟ ଘୋଷଣା କରାଯାଇଛି। ପରମ୍ପରା ଅନୁଯାୟୀ ଭକ୍ତ ଦିନ ରଥ କାଠ ଅନୁକୂଳ ମଧ୍ୟ କରାଯିବ। ପଞ୍ଜିକା ସମନ୍ୱୟ ବୈଠକରେ ବର୍ଷଯାକର ପର୍ବପର୍ବାଣୀ ନିର୍ଦ୍ଧାରିତ ଏବଂ ସ୍ଥିର କରାଯାଇଥାଏ। ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ଏକ ବସ୍ ସେବା ବାତିଲ କରାଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଏକ ସ୍ୱତନ୍ତ୍ର ବସ୍ ବାତିଲ କରିଛି କୁହାଯାଉଛି। ଫଳରେ ଆସନ୍ତା ଫେବୃଆରୀ 4 ତାରିଖ ଯାଏଁ ଓଏସ୍ଆରଟିସି ବସ୍ ଚାଲିବ ନାହିଁ ବୋଲି କୁହାଯାଉଛି। ଯେଉଁମାନେ ଟଙ୍କା ଦେଇଥିଲେ, ସେମାନେ ନିଜର ଟଙ୍କା ରିଟର୍ଣ୍ଣ କରିଦିଅନ୍ତୁ ବୋଲି କୁହାଯାଉଛି। ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହେବା ଫଳରେ ଏଭଳି ସ୍ଥିତି ମଧ୍ୟ ନିୟନ୍ତ୍ରଣ ବାହାରେ କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖୁସି ଖବର, ଫେବୃଆରୀ 3 ତାରିଖ ଦିନ ସୋମବାର ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣଙ୍କର ଅଭିଯୋଗ ଶୁଣାଣି କରିବେ। ତା ସହିତ ମଧ୍ୟ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଜାନୁଆରୀ 31 ତାରିଖ ବା ଆଜିଠାରୁ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ପୋର୍ଟାଲରେ ଜନଶୁଣାଣି.odisha.gov.inରେ ଶୁଣାଣି ଆପ୍ଲିକେସନ ମାଧ୍ୟମରେ ନିଜର ସ୍ୱାକ୍ଷର ପଞ୍ଜୀକରଣ କରିପାରିବେ। ତାପରେ ନିଜର ପରିଚୟ ପତ୍ର ଆଣି ସିଧା ଭୁବନେଶ୍ୱର ୟୁନିଟ୍ 5 ସହିତ ପହଞ୍ଚିବେ, ନିଜର ସମସ୍ୟା ଜଣାଇବେ, ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ମଧ୍ୟ କରିବେ। 70,000 ଅଫିମ ଗଛ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ତେବେ ଶିମିଳିପାଳ ଅଭୟାରଣ୍ୟରେ ଦୁଇଟି ସ୍ଥାନରେ ଚଢ଼ାଉ କରି 73,000 ଅଫିମ ଗଛ ନଷ୍ଟ କରିଛି ପୋଲିସ। ଏହାର ଅନୁମାନିକ ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବେଆଇନ ଅଫିମ ଚାଷ ହେଉଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଅବକାରୀ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିମ ଚାଷୀ ମାଫିଆକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ ବୋଲି କୁହାଯାଉଛି। ତେବେ ବିକଶିତ ଓଡ଼ିଶା, ବିକଶିତ ଗାଁ, ବିଶ୍ୱର ତୃତୀୟ ଅର୍ଥନୀତି ହେବ ମଧ୍ୟ ଭାରତ। ଭାରତର ଅର୍ଥନୀତି ଦିନକୁ ଦିନ ଆଗେଇ ଚାଲିଲାଣି। ଯୁବପିଢ଼ି ମଧ୍ୟରେ ନିଶା ଲାଗିଛି ଉଦ୍ୟୋଗପତି ହେବା ପାଇଁ। ଉଦ୍ୟୋଗପତି ଋଣ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି। ତା ସହିତ ମଧ୍ୟ କିଛି ସବସିଡି ମଧ୍ୟ ମିଳୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।